ଆଉ ଏଇଟା ଦେଖୁନ୍, ଆମର୍ ପୋଟଲ୍ ମସଲା ରେଡ଼ି ହେଇଯାଇଛେ। ତ ମୁଇଁ କେନ୍ତା କରି ପୋଟଲ୍ ମସଲା ବିନା ଜିରାରେ ପୋଟଲ୍ ମସଲାଟା ତିଆର୍ କରିଛେଁ, ତ ଚାଲୁନ୍ ଆପଣମାନେ ଭିଡ଼ିଓକେ ଏନ୍ଜୟ କରୁନ୍। ଆଉ ଏଇଟା ପୁରା ଭିଲେଜ୍ ଷ୍ଟାଇଲ୍ରେ ମୁଇଁ ପୋଟଲ୍ ମସଲାଟା ତିଆର୍ କରିଛେଁ, ଯେନ୍ଟାକି ଆମର୍ ମା ମାମା ତିଆର୍ କରୁଥିଲେ। ତ ତାଙ୍କର୍ ରେସିପିଟା ଆଜି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ ପରି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ତ ଏଇ ଦିନ ହେଉଛି ମଙ୍ଗଳବାର। ଏଇଟା ଆଜିର ବ୍ଲଗ୍ ଇନୁ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ପୁରା ବାଦଲିଆ ପାଗ କରିଛେ। ଦେଖୁନ୍, ପୁରା ବାଦଲ ବାଦଲ ଅଛେ। ଆଉ କିନି ଏଇଟା ଟାଇମ୍ ହେଇଛେ 8:30 ହେଲାନ। ତ ଛୁଆମାନେ ବି ସ୍କୁଲ ଗଲେନ ଆଉ ଆଜ୍ଞା ବି ଗଲେନ ତାଙ୍କର କାମରେ। ତ ଚାଲୁନ୍ ଫେର୍ ଇନୁ ଯାହା କିଛି ହେବା ମୁଇଁ ଆପଣମାନଙ୍କ ସାଙ୍ଗେ ଯାହା ହେଇପାରବା ସେୟାର କର୍ମି। ତ ଯେନ୍ମାନେ ବି ଆମ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ଫାଷ୍ଟ ଭିଡ଼ିଓକେ ଫାଷ୍ଟ ଲାଷ୍ଟ ତକ୍ ଦେଖିଦେବେ, ତାରପରେ ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ଟେ କରିଦେବେ। ତ ଯେତେ ବି ମୋର୍ ସାଙ୍ଗେ ନୂଆ ପୁରୁଣା ସବସ୍କ୍ରାଇବର୍ ଯୋଡ଼ି ହେଇଅଛନ୍, ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ଏନ୍ତା ସପୋର୍ଟ କରୁନ୍ ଆଗ୍କେ ମୋତେ। ଆଉ ଚାଲୁନ୍ ଫେର୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ଆଉ ଇହାଦେ ଏଇଟା ମୁଇଁ ପୋଟଲର ରେସିପିଟେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ଚାଲୁନ୍ ଫେର୍ ମୁଇଁ କେନ୍ତା କରି ରେସିପିଟା ତିଆର କରୁଛେଁ, ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ସବୁ ପୋଟଲକେ ମୁଇଁ ଏଇଟା ଧୋଇକରି ଏଇଟା କାଟି ଦେଇଥିଲି ତାର୍ ସାଇଡ଼୍ ସାଇଡ଼୍କେ ଦେଖୁନ୍। ଆଉ ଏଥିରେ ଏଇଟା ହଳଦୀ ଆଉ ନୁନ୍ କରି ଏଇଟା ମୁଇଁ ମିକ୍ସ କରିଦେମି। ଆଉ ଟିକେ ଯେନ୍ କଟା ହେଇଛେ ସେ ଜାଗାକେ ଏଇଟା ହଳଦୀ ନୁନ୍ଟା ମିଶି ପାରବା। ଆଉ ଏଇଟା ଦେଖୁନ୍, ଏଇଟା ସବୁ ଭଲସେ ଏଇଟା ତାର୍ ଉପରେ ମୁଇଁ ବୁଲେଇ ଦଉଛେ। ଆଉ ତେଲ୍ ବି ଆମର୍ ଗରମ ହେଇଗଲାନ। ତ ଚାଲୁନ୍ ଫେର୍ ଇହାଦେ ଏଇଟା ସବୁ ପୋଟଲ୍ ମାନକେ ଏଇଟା ଛାନିଦେମା। ଆଉ ପୋଟଲ୍ ଦେଖୁନ୍, ଏଇଟା ସବୁ କଢ଼େଇରେ ଦେଇ ସାରିଲିନ, ତାର୍ କଲର୍ ବି ଚେଞ୍ଜ ହେଇଗଲାନ। ତ ଏଇଟା ପୋଟଲ୍ରେ ଯେନ୍ ହଳଦୀ ଦିଆହେଇଛେ, ସେଥିର୍ଲାଗି କଢ଼େଇରେ ଟିକେ ଲାଗିଯାଏସି, ତ ସେଟାକେ ଆପଣମାନେ ଇଗ୍ନୋର କରିଦେବେ। ଆଉ ଏଇଟା କିନି ନନ୍ଷ୍ଟିକିରେ ନାଇଁ ଲାଗେ, କିନ୍ତୁ ମୁଇଁ ନନ୍ଷ୍ଟିକିରେ କିନି ଆମର୍ ଇନ ଖାଇବାର୍କେ ପସନ୍ଦ ନାଇଁ କରନ୍, ସେଥିର୍ଲାଗି ମୁଇଁ ନନ୍ଷ୍ଟିକିରେ ନାଇଁ କରେ କିଛି ବି ରନ୍ଧାବଢ଼ା। ଆଉ ଏଇଟା ଦେଖୁନ୍, ତେଲରେ ମୁଇଁ ଏଇଟା ଦେଇଦେଲି ତେଜପତ୍ର ଆଉ ଏଇଟା ପିଆଜ କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା ଆଉ ହଳଦୀ ଆଉ କଲର୍ ପାଉଡ଼ର। ଆଉ ଏସବୁକେ ଏଇଟା ଭଲସେ ମିକ୍ସ କରିଦେମା। ଆଉ ଦେଖୁନ୍, ଏଇଟା ଭାଜି ହେଇ ସାରିଲାନ। ତ ଏଥିରେ ମୁଇଁ ମସଲା ଇହାଦେ ଆଡ଼୍ କରମି। ଆଉ ମସଲାରେ ମୁଇଁ ନେଇଛେଁ ଲେସୁନ୍ ନେଇଛେଁ ଆଉ ଅଦା ଆଉ କଞ୍ଚା ଲଙ୍କା ଆଉ ଏଥିରେ ପିଆଜ। ଆଉ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଛେଁ। ତ ଏଇଟା ଥିଲା ମୋର୍ ମସଲା। ଆଉ ଆପଣମାନେ ଯଦି ଚାହିଁବେ ତ ଜିରା ପାଉଡ଼ର କିମ୍ବା ଜିରା ବି ଲଗେଇ ପାରବେ, କିନ୍ତୁ ସେଇଟା ଅପସନାଲ୍। ଆଉ ଏଇଟା ଦେଖୁନ୍, ମସଲାଟା ଆମର୍ ରେଡ଼ି ହେଇଗଲା। ତ ଏଥିରେ ମୁଇଁ ଆଉ ଟିକେ ପାଣି ଦେଇକରି ଭାଜ୍ମି, ଯେନ୍ଟାକି ପାଣି ଦେଇକରି ଭାଜିଲେ ମସଲାଟା ଆମର୍ ତଲି ନାଇଁ ଲାଗେ। ଆଉ ଏଇଟା ମୁଇଁ ପାଣି ଅଳ୍ପ ଦେଇକରି ଏଇଟା ଟିକେ ଭାଜିଦେମି। ଆଉ ଦେଖୁନ୍, ଭାଜି ହେଇ ସାରିଲା ପରେ ଟାଇଗର ମସଲା ଆଡ଼୍ କରୁଛେଁ। ଆଉ ଟାଇଗର ମସଲାର ସ୍ମେଲଟା ବହୁତ ଭଲ୍ ଆଏସି। ଆଉ ଛୋଟ ଛୁଆମାନେ ଯେହେତୁ କିନି ପୋଟଲର ହେତେ ତାର୍ ପୋଟଲ ଖାଇବାର୍କେ ପସନ୍ଦ ନାଇଁ କରନ୍, ତ ଏଇ ରେସିପିଟା ଯଦି ଘରେ ବନାବ ତ ବହୁତ ଛୁଆମାନେ ଏଇଟା ପସନ୍ଦ କରସନ୍। ଆଉ ଏଇଟା ଏଥିରେ ଟାଇଗର ମସଲା ମୁଇଁ ୟୁଜ୍ କରିଛେଁ, ସେ ତାର୍ ସ୍ମେଲ୍ ଲାଗି। ଆଉ ଏଇଟା ଦେଖୁନ୍, ହେଇଗଲାନ। ମସଲା ଆମର୍ ରେଡ଼ି ହେଇ ସାରିଲା ପରେ ପୋଟଲ ଯେନ୍ ଆମେ ଆଗରୁ ଛାନିକି ରଖିଥିମା, ସେ ପୋଟଲଟାକେ ଆଡ଼୍ କରିଦେବେ। ଆଉ ସେ ମସଲାଟା ପୋଟଲ ନିକେ ଭେଦି ପାରବା, ସେଥିଲାଗି ଆମେ ମସଲାରେ ନୁନ୍ ଏଇଟା ଦେଇନେମା। ଆଉ 2 ମିନିଟ୍ ତକ ଏଇଟା ଛାଡ଼ିଦେମା ଫୁଟବାର୍ ଲାଗି। ଆଉ ଏଇଟା ରେଡ଼ି ହେଇଗଲା ଆମର୍ ପୋଟଲ। ଏଇଟା ଦେଖୁନ୍, ପୋଟଲ ମସଲା ରେଡ଼ି ହେଇଗଲା। ତ ଆପଣମାନେ ଟ୍ରାଏ କରି ଦେଖିବେ ଆଉ ମୋତେ କମେଣ୍ଟରେ ଜଣାବେ କେନ୍ତା ହେଇଛି ରେସିପିଟା। ଆଉ ଏଇଟା ଭାତ, ରୁଟି, ପରଟା ଆଉ ଯେକୌଣସିଥିରେ ବି ଏଇଟା ଖାଇପାରିବେ। ତ ଏଥିରେ ଟେଷ୍ଟ ହିଁ ବହୁତ ଅଲଗା ଆଏସି। ତ ଏଇଟା ବିନା ଜିରାରେ ଯଦି ବନା ହେଇଛେ, ତ ଆପଣମାନେ ବି ଜାଣିପାରୁଥିବେ ଦେଖିକରି ତାର ଟେଷ୍ଟଟା କେତେ କେନ୍ତା ଆସୁଥିବା ଯେ। ତ ଆଜିର ଭିଡ଼ିଓକେ ଇନୁ ମୁଇଁ ଏଣ୍ଡ କରିଛେଁ।